ଖୋଲିଲା ମାର୍କେଟବିଲ୍ଡିଂ, 4 ଦିନ ପରେ ଖୋଲିଛି। ତେବେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଦାବି ଅନୁଯାୟୀ ମାର୍କେଟବିଲ୍ଡିଂ ପରିସରରେ କୌଣସି ଉଠା ଦୋକାନୀଙ୍କୁ ବସିବାକୁ ଦିଆଯିବ ନାହିଁ ବୋଲି ବିଏମସି ରାଜି ହେବା ପରେ ମାର୍କେଟବିଲ୍ଡିଂ ଖୋଲିବାକୁ ଆସୋସିଏସନ ରାଜି ହୋଇଥିବା ଜଣାପଡ଼ିଛି। ସଂଘର ବିଭିନ୍ନ ଦାବିକୁ ବିଏମସି ମାନି ନେଇଥିଲା। ପ୍ରତି ସପ୍ତାହରେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏହାସହ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯିବା ନେଇ ବିଏମସି ତରଫରୁ ପ୍ରତିଶ୍ରୁତି ଦିଆଯିବା ପରେ ମାର୍କେଟ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା ବ୍ୟବସାୟୀ ସଂଘ। ସେପଟେ ଦୀର୍ଘ 4 ଦିନ ହେବ ମାର୍କେଟ ବନ୍ଦ ହେବା କାରଣରୁ ଆର୍ଥିକ କ୍ଷତି ସହ ମାର୍କେଟ ବିଲ୍ଡିଂର ପ୍ରତିଷ୍ଠା ମଧ୍ୟ କ୍ଷୟ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। 15 ଦିନ ପର୍ଯ୍ୟନ୍ତ ମାର୍କେଟବିଲ୍ଡିଂ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 2 ଜଣ ବିଏମସି ସ୍କ୍ୱାଡ୍ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ ରଞ୍ଜନ, ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ସମାଧାନର ବାଟ ଫିଟିଛି। ଆଜିଠାରୁ ମାର୍କେଟବିଲ୍ଡିଂ ଖୋଲିଛି, କାରଣ ସଂଘର ବିଭିନ୍ନ ଦାବିକୁ ବିଏମସି ମାନି ନେବା ଫଳରେ ଆଜିଠାରୁ ପୁଣି ଖୋଲିଛି ମାର୍କେଟବିଲ୍ଡିଂ। ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ଆଜିକୁ ବନ୍ଦ ଥିବା 4 ଦିନ ହବ ବନ୍ଦ ଥିବା ମାର୍କେଟବିଲ୍ଡିଂ ବର୍ତ୍ତମାନ ଖୋଲିଛି। ଆସ୍ତେ ଆସ୍ତେ ସମସ୍ତ ଦୋକାନ ଖୋଲିବାରେ ଲାଗିଛି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। ଦୀର୍ଘ 4 ଦିନ ହବ ଆଜିକୁ ମାର୍କେଟବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। କାରଣ କଣ ପାଇଁ ବନ୍ଦ ଥିଲା ଆପଣମାନେ ଜାଣିଛନ୍ତି, ଆମ ଦର୍ଶକମାନେ ମଧ୍ୟ ଜାଣିଛନ୍ତି। ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ଯେଉଁ ଝଗଡ଼ା ଥିଲା ତାର ଗୋଟେ ସମାଧାନର ରାସ୍ତା ବାହାରିଛି। ବିଏମସି ପକ୍ଷରୁ ପ୍ରତିଶ୍ରୁତି ଆସିଛି ଏବଂ ଏମାନଙ୍କ ଦାବି ବିଏମସି ମାନେ ମାନି ନେଇଛି ଏବଂ ପ୍ରତିଶ୍ରୁତି ଦେଇଛି କି ଖୁବ୍ ଶୀଘ୍ର ତାକୁ ପୂରଣ କରିବ। ଏବଂ ଆଜି ତାକୁ ଆଖି ରଖି ସମାଧାନ ପରେ ଆଜି ମାର୍କେଟବିଲ୍ଡିଂ ଖୋଲିଛି। ମାର୍କେଟବିଲ୍ଡିଂ ଖୋଲିବା ପରେ ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। ଆମେ ଆଲୋଚନା କରିବା, ମାର୍କେଟ ବିଲ୍ଡିଂର ସାଧାରଣ ସମ୍ପାଦକ ଆମ ସହ ଅଛନ୍ତି। ଆଜ୍ଞା, କଣ କହିବେ, ଦୀର୍ଘ 4 ଦିନ ହେଲା ମାର୍କେଟବିଲ୍ଡିଂ ବନ୍ଦ ଥିଲା, କିନ୍ତୁ ଆଜି ଖୋଲିଛି। ଏପଟେ ବ୍ୟବସାୟୀ ମାନେ ମଧ୍ୟ ଲସ୍ ସହିଥିଲେ ଏବଂ ଗ୍ରାହକ ମାନେ ମଧ୍ୟ ହନ୍ତସନ୍ତ ହେଉଥିଲେ।
ହଁ, ଦୀର୍ଘ 4 ଦିନ ହେବ ରବିବାର ଇଭିନିଂରୁ ମାର୍କେଟବିଲ୍ଡିଂ ବନ୍ଦ ଥିଲା। କାରଣ ବହୁ ଦିନର ଦାବି, ଆମର ମାର୍କେଟ ଆସୋସିଏସନ ବ୍ୟବସାୟୀ ସଂଘ ଉଠା ଦୋକାନୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସେ ବିବାଦ ବିଏମସିରେ ଥିଲା। କାଲି ଯାହା ହଉ ବହୁତ ଦିନ ବ୍ୟବଧାନରେ ବିଏମସି ପକ୍ଷରୁ ଆମକୁ ସବୁଜ ସଂକେତ ମିଳିଲା। କାଲି ମିଟିଂ ଥିଲା ଭବାନୀ ମହଲରେ, ଆଡିସନାଲ କମିଶନର କମଲଜିତ ବାବୁ ଡକେଇଥିଲେ, ଆମ ଆସୋସିଏସନ କର୍ମକର୍ତ୍ତା ଯାଇଥିଲେ। ମିଟିଂରେ ସେମାନେ ସ୍ଥିର ହେଲା, ଆମକୁ ରିଟିନ୍ ଦେଇଦେଇଛନ୍ତି, ଜବରଦଖଲକାରୀମାନେ ଆଉ ମାର୍କେଟ ବିଲ୍ଡିଂରେ ବସିପାରିବେନି। ଏବଂ ଆମେ ଯେଉଁ ଡିମାଣ୍ଡ କରିଥିଲୁ ଡେଲି ମନିଟରିଂ, ସେମାନେ ମନିଟରିଂ ଡେଲି କରିବେ। ପ୍ଲସ୍ କ୍ୟାପିଟାଲ ପିଏସ୍ ଏସିପି, ଗୋଟେ ସେକ୍ସନ ପୋଲିସ, ଜଣେ ଏସ୍ଆଇଙ୍କୁ ନିଯୁକ୍ତି ଦେଇଛନ୍ତି ମାର୍କେଟ ବିଲ୍ଡିଂରେ। ସେମାନେ ଆପାତତଃ ଗୋଟେ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ରହିବେ। ତେଣୁ ବର୍ତ୍ତମାନ ଆଜି ଯେଉଁ ସମାଧାନ ଆସିଲା ସେଥିରେ ଆମ ସଂଘ ବହୁତ ଖୁସି ଏବଂ ଏ ଖୁସି ପାଇଁ ମିଡିଆ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ସହଯୋଗ ବିନା ସଂଘ ଏତେ ଦୂର ଆଗେଇ ପାରିନଥାନ୍ତା। ସବୁ କ୍ଷେତ୍ରରେ ସେମାନେ ସଂଘକୁ ସାହାଯ୍ୟ କରିଛନ୍ତି ଏବଂ ସବୁ ନ୍ୟୁଜ୍ ନେଇ ପହଞ୍ଚାଇ ପାରିଛନ୍ତି ହାଇ ଲେବୁଲରେ। ତେଣୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ ମୁଁ ସମସ୍ତ media, electronics media, print media ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆମ ସହ ଥିଲେ ସଂଘର ଜଏଣ୍ଟ ସେକ୍ରେଟାରୀ ଏବଂ ସେ କହୁଥିଲେ କି ସମସ୍ତ ସମାଧାନ ରାସ୍ତା ମଧ୍ୟ ବାହାରିଛି। ଆମ ସହ ଅଛନ୍ତି ଜଣେ ବ୍ୟବସାୟୀ। ଆଜ୍ଞା, କଣ କହିବେ, ଦୀର୍ଘ 4 ଦିନ ବ୍ୟବସାୟ ବନ୍ଦ ପରେ କେତେ କ୍ଷତି ସହିଛନ୍ତି, ବର୍ତ୍ତମାନ ସଂଘ ଖୋଲିଛି, କେତେ ଖୁସି ଖବର ଆପଣଙ୍କ ପାଇଁ?
ଖୁସି ତ ନିଶ୍ଚୟ ଭାବରେ। 4 ଦିନ ହେଲା, ଶନି ରବିବାର ଠାରୁ ବର୍ତ୍ତମାନ ଆଜି ହେଇଗଲା ଗୁରୁବାର, ଗୁରୁବାର ପର୍ଯ୍ୟନ୍ତ ବ୍ୟବସାୟରେ ଆର୍ଥିକ ଲସ୍ ତ ହେଇଛି, ତା ସହିତ ଲୋକଙ୍କର ଯେଉଁ ଗୋଟେ ଇମେଜ ରହୁଥିଲା କି ମାର୍କେଟବିଲ୍ଡିଂ ଯିବା, ସେଠି ଆମକୁ ସବୁ ପ୍ରକାର ଜିନିଷ ମିଳିପାରିବ, ଇଏ ପାରିବ। ତାପରେ ଇଏ ବନ୍ଦ ହେବା ଦ୍ୱାରା ସେଇଟା ବି ପ୍ରଭାବିତ ହେଉଛି, ଇମେଜ ବି ଖରାପ ହେଉଛି। କେତେ ଲୋକ କହିବେ କେବେ ଆମେ ଆଉ କାହିଁ ଯିବା ସେଠିକି, ସେଠି ପ୍ରାୟ ଝଗଡ଼ା ହେଉଛି, ଇଏ ହେଉଛି। କିନ୍ତୁ ଏବେ ଯେଉଁ କମିଶନର ଆଉ ପୋଲିସଙ୍କ ଇଏରେ ତାଙ୍କର ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସେମାନେ କି ଏଠି ମନିଟରିଂ କରିବେ, ମାନେ ପୋଲିସ ଫୋର୍ସ ସବୁବେଳେ ଏଠି ରହିବେ। ଜଣେ ଏସ୍ଆଇ ବି, ବଡ଼ ଭାଇ ଆମର କହିଲେ କି ଏସ୍ଆଇ ବି ନିଯୁକ୍ତି ଅଛନ୍ତି। ନିଶ୍ଚୟ ଭାବରେ ଆମେ ଖୁସି ଅଛୁ ଏଥିପାଇଁ।